ଟି-20ରେ ଭାରତର ବିଶାଳ ବିଜୟ। ଭାରତ ବାଂଲାଦେଶ ସିରିଜରେ କ୍ଲିନ୍ ସ୍ୱିପ୍ କଲା ଟିମ୍ ଇଣ୍ଡିଆ। ସିରିଜର ଶେଷ ତଥା ତୃତୀୟ ମ୍ୟାଚ୍ରେ ବାଂଲାଦେଶକୁ 133 ରନ୍ରେ ପରାସ୍ତ କରିଛି ଭାରତ। 298 ରନ୍ର ପିଛା କରି ବାଂଲାଦେଶ ମାତ୍ର 164 ରନ୍ କରିପାରିଥିଲା। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ କରିଛି ମାତ୍ର 164 ରନ୍। ପ୍ରଥମେ ବ୍ୟାଟିଂ କରି ଧୂଆଁଧାର ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ବାଂଲାଦେଶକୁ 298 ରନ୍ର ଟାର୍ଗେଟ୍ ଦେଇଥିଲା। 6 ୱିକେଟ୍ ହରାଇ ଭାରତ ଟି-20ରେ ସର୍ବାଧିକ 298 ରନ୍ କରିଥିଲା। ସଞ୍ଜୁ ସାମସନ 47 ବଲ୍ରେ 111 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ 35 ବଲ୍ରେ 75 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 18 ବଲ୍ରେ 47 ରନ୍ ଓ ରିୟାନ ପରାଗ 13 ବଲ୍ରେ 34 ରନ୍ କରି ଏହି ବିଶାଳ ସ୍କୋର ଛିଡ଼ା କରିଥିଲେ। ଟି-20ରେ ଭାରତର ବିଶାଳ ବିଜୟ। ଭାରତ ବାଂଲାଦେଶ ସିରିଜରେ କ୍ଲିନ୍ ସ୍ୱିପ୍ କଲା ଟିମ୍ ଇଣ୍ଡିଆ। ସିରିଜର ଶେଷ ତଥା ତୃତୀୟ ମ୍ୟାଚ୍ରେ ବାଂଲାଦେଶକୁ 133 ରନ୍ରେ ପରାସ୍ତ କରିଛି ଭାରତ। 298 ରନ୍ର ପିଛା କରି ବାଂଲାଦେଶ ମାତ୍ର 164 ରନ୍ କରିପାରିଥିଲା। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ କରିଛି ମାତ୍ର 164 ରନ୍। ପ୍ରଥମେ ବ୍ୟାଟିଂ କରି ଧୂଆଁଧାର ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ବାଂଲାଦେଶକୁ 298 ରନ୍ର ଟାର୍ଗେଟ୍ ଦେଇଥିଲା। 6 ୱିକେଟ୍ ହରାଇ ଭାରତ ଟି-20ରେ ସର୍ବାଧିକ 298 ରନ୍ କରିଥିଲା। ସଞ୍ଜୁ ସାମସନ 47 ବଲ୍ରେ 111 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ 35 ବଲ୍ରେ 75 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 18 ବଲ୍ରେ 47 ରନ୍ ଓ ରିୟାନ ପରାଗ 13 ବଲ୍ରେ 34 ରନ୍ କରି ଏହି ବିଶାଳ ସ୍କୋର ଛିଡ଼ା କରିଥିଲେ।